କେନ୍ଦ୍ରାପଡ଼ା ଜିଲ୍ଲାର 5 ନମ୍ବର ଜାତୀୟ ରାଜପଥ କଟକ ଚାନ୍ଦବାଲି ରାସ୍ତା ଦୋହରିଆ ଛକ ନିକଟରେ ଶୁକ୍ରବାର ଏକ ପୋଲିସ ସହାୟତା କେନ୍ଦ୍ରକୁ ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତି ଶେଖର ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରଟି କେନ୍ଦ୍ରାପଡ଼ା ସଦର ଥାନା ଅଧୀନରେ କାର୍ଯ୍ୟ କରିବ। ଏହାକୁ ଉଦ୍ଘାଟନ କରିବା ପରେ ଏସ୍ପି ଶ୍ରୀ ଶେଖର କେନ୍ଦ୍ରାପଡ଼ାର ସବୁ ଥାନା ଅଞ୍ଚଳକୁ ଏ ଛକଟି ସଂଯୋଗ କରୁଥିବାରୁ ଗୁରୁତ୍ୱ ଦୃଷ୍ଟିରୁ ଏଠାରେ ଏପରି ଗୋଟିଏ ସହାୟତା କେନ୍ଦ୍ର ପ୍ରତିଷ୍ଠାନ ଆବଶ୍ୟକତା ରହିଥିଲା ବୋଲି କହିଛନ୍ତି। ସେହିପରି ଜାତୀୟ ପଥ ଦେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଉଥିବା ଗାଡ଼ି ଉପରେ ମଧ୍ୟ ନଜର ରଖିବ ବୋଲି ଏସ୍ପିଙ୍କ ସହିତ ସଦର ଥାନାର ଆଇଆଇସି ପ୍ରମୋଦ ମଲ୍ଲିକ, କେନ୍ଦ୍ରାପଡ଼ା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ବରିଷ୍ଠ ପୋଲିସ ଅଧିକାରୀ ମତ ରଖିଛନ୍ତି।
ଇମ୍ପୋର୍ଟାଣ୍ଟ ଛକ, କାରଣ ସବୁ ଥାନାକୁ କନେକ୍ଟ କରୁଥିବା ଛକ। ଏ ଯେ ଆଜି ପୋଲିସ ସହାୟତା କେନ୍ଦ୍ର ଓପନିଂ କରିଛନ୍ତି, କ'ଣ ଉଦ୍ଦେଶ୍ୟ ସବୁ?
ଏଇଟା ଆପଣ ଯେମିତି କହିଲେ, ଏଇଟା ସବୁଠୁ ମାନେ ସେଣ୍ଟ୍ରାଲ ଲୋକେସନ୍ ଅଛି। ଯେଉଁ ଥାନାର ଗଲେ, ମାନେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପଶିଲେ ଏଇ ପଏଣ୍ଟ ହେଇକି ଯିବେ। ସେଟା ଇମ୍ପୋର୍ଟାନ୍ସ ଜାଣିକି ଆମେ ଗୋଟେ ପୋଲିସ ଏଡ୍ ପୋଷ୍ଟ କରାହେଇଛି। ସେଇଠି ଯେ ଟାଉନ୍ ଭିତରେ ପଶିବେ, ଯେ ବାହାରିବେ, ତାଙ୍କ ଉପରେ ନଜର ରଖାଯିବ। ଆଉ ବାକି ଯାହାର ଯେଉଁ ଦରକାର ହେବ, ହେଲ୍ପ ଦରକାର ହେବ, ସେଇଟା ନେଇପାରିବେ। ତାପରେ ସାଙ୍ଗେ ସାଙ୍ଗେ ଆମର ଯେଉଁ NH ଅଛି, ଏନ୍ଏଚ୍ର କିଛି ଅସୁବିଧା ହେଲା, ଜାମ୍ ହେଲା, କିଛି ପ୍ରୋବ୍ଲେମ୍ ବିଶୃଙ୍ଖଳା ହେଲା, ସେଇଟା ବି ସେ ଉପରେ ବି ନଜର ରଖିପାରିବେ।
ଇମିଡ଼ିଏଟ୍ ଆକ୍ସନ୍ ପାଇଁ କିଛି ଗାଡ଼ି କି ମୋଟର ସାଇକେଲ?
ଦିଆଯିବ, ନିଶ୍ଚିତ ଦିଆଯାଇଛି। ଆଉ ମୋବାଇଲ ପେଟ୍ରୋଲିଂ ଗାଡ଼ି ଅଛି ଥାନାରେ, ଯେଉଁ PCR vehicle ଅଛି, ତାଙ୍କର ଲୋକ ସେଣ୍ଟର ପଏଣ୍ଟ ଏଠି କରାଯିବ। ଏଠୁ ସବୁ ଜାଗା ସେ କଣ୍ଟ୍ରୋଲ କରିବେ। ଠିକ୍।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।